ଭାରତୀୟ ମହିଳା କ୍ରିକେଟ ଟିମ୍ର ରୋମାଞ୍ଚକର ବିଜୟ। ଦ୍ୱିତୀୟ ଟି-20ରେ ସୁପର ଓଭରରେ ଅଷ୍ଟ୍ରେଲିଆକୁ ହରାଇଲା। ଧୁଆଁଧାର ଇନିଂସ ଖେଳିଲେ ସ୍ମୃତି ମାନ୍ଧାନା। ମ୍ୟାଚ୍ ଟାଇ ହେବାରୁ ସୁପର ଓଭର ହୋଇଥିଲା। ଭାରତ ଗୋଟିଏ ୱିକେଟ୍ ହରାଇ କରିଥିଲା 20 ରନ୍। ସ୍ମୃତି ମାନ୍ଧାନା ଗୋଟିଏ ଲେଖାଏଁ ଚୌକା ଆଉ ଛକା ମାରିଥିଲେ। ରିଚା ଘୋଷ ମଧ୍ୟ ମାରିଥିଲେ ଗୋଟିଏ ଛକା। 21 ରନ୍ ଟାର୍ଗେଟ୍ ପିଛା କରି ସୁପର ଓଭରରେ ଅଷ୍ଟ୍ରେଲିଆ ମହିଳା ଟିମ୍ ମାତ୍ର 16 ରନ୍ କରିପାରିଥିଲା ଏବଂ ରିଚା ଘୋଷ ଭଲ ଖେଳିଥିଲେ। ସୁପର ଓଭରରେ ରେଣୁକା ଶର୍ମାଙ୍କୁ ବୋଲିଂ ଦାୟିତ୍ୱ ଦେଇଥିଲା ଟିମ୍ ଇଣ୍ଡିଆ। ଏ ମ୍ୟାଚ୍ ଜିତି ସିରିଜ୍କୁ 1-1ରେ ବରାବର କରିଛି ଭାରତୀୟ ମହିଳା କ୍ରିକେଟ୍ ଟିମ୍। ପ୍ରଥମ ମ୍ୟାଚ୍ ଜିତିଥିଲା ଅଷ୍ଟ୍ରେଲିଆ। ଡିୱାଇ ପାଟିଲ ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 20 ଓଭରରେ ଗୋଟିଏ ୱିକେଟ୍ ବିନିମୟରେ 187 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ ମଧ୍ୟ 187 ରନ୍ କରିଥିଲା। ଭାରତ ପକ୍ଷରୁ ସ୍ମୃତି ମାନ୍ଧାନା 49 ବଲ୍ରୁ 79 ରନ୍, ଶେଫାଳି ବର୍ମା 34 ରନ୍ କରିଥିଲେ। ରିଚା ଘୋଷ ଅପରାଜିତ 26 ରନ୍ କରିଥିଲେ। ମ୍ୟାଚ୍ ଟାଇ ହେବାରୁ ସୁପର ଓଭର ଖେଳାଯାଇଥିଲା।